400 ସିସିଟିଭି ଜଣେଇଦେଲା ଅଭିଯୁକ୍ତର ପତ୍ତା। ଧରା ପଡ଼ିଲା କିଲର ଚେନ୍ ଲୁଟେରା। ଚେନ୍ ଲୁଟ୍ ବେଳେ ହୋଇଥିଲା ମହିଳାଙ୍କ ମୃତ୍ୟୁ। ୟୁ ବିଷ୍ଣୁ ନାମକ ମହିଳାଙ୍କ ଘଟିଥିଲା ମୃତ୍ୟୁ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରେ ଘଟିଥିଲା ଲୁଟ୍। ଲବଣଗିରିରେ ଚେନ୍ ଛିଡ଼ାଇ ନେବା ବେଳେ ଘଟିଥିଲା ମହିଳାଙ୍କ ମୃତ୍ୟୁ। ଏବେ ବି ଅନ୍ୟ ଜଣେ ଅଭିଯୁକ୍ତ ଫେରାର। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରେ ଚେନ୍ ଲୁଟ୍ ବେଳେ ଗାଡ଼ିରୁ ପଡ଼ି ମହିଳାଙ୍କ ମୃତ୍ୟୁ ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ତେବେ କେମିତି ଥିଲା ପୁରା ଘଟଣା, ଅଭିଯୁକ୍ତ ପାଖରେ କେମିତି ପହଞ୍ଚିଥିଲା ପୋଲିସ? ତେବେ ଏଠି କହି ରଖୁଛୁ, ଘଟଣା ପରେ ତତ୍ପର ହୋଇଉଠିଥିଲା ପୋଲିସ। ଅଭିଯୁକ୍ତକୁ ପାଇବା ପାଇଁ ଦିନ ରାତି ଏକ କରିଦେଇଥିଲା ପୋଲିସ। ସବୁଠି ଆରମ୍ଭ କରିଦେଇଥିଲା ତନାଘନା। ଆଉ ସ୍ଥାନୀୟ ସିସିଟିଭି ଗୁଡ଼ିକର ଯାଞ୍ଚ ବି ଆରମ୍ଭ କରିଦେଇଥିଲା ପୋଲିସ। ଶେଷରେ 400 ସିସିଟିଭି ଦେଖି ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗାଡ଼ି ଚଳାଉଥିବା ଲୁଟେରା ଡ୍ରାଇଭର ଏବେ ବି ଫେରାର ଅଛି। ଫେରାର ଅଭିଯୁକ୍ତକୁ ଗିରଫ କରିବାକୁ ତନାଘନା ଚଳାଇଛି ପୋଲିସ। ଗତ 13 ତାରିଖରେ ଭୁବନେଶ୍ୱରରୁ ହରିରାଜପୁର ସୋମନାଥ ମନ୍ଦିର ଦର୍ଶନ କରିବା ପାଇଁ ଯାଉଥିଲେ ଦମ୍ପତି। ହଠାତ୍ କଳା ପଲସର ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ସୁନା ଚେନ୍ ଝାମ୍ପି ନେବା ପାଇଁ ଉଦ୍ୟମ କରିଥିଲେ। ମୋଟା ଚେନ୍ କାରଣରୁ ଚେନ୍ ନେଇପାରିନଥିଲେ ଲୁଟେରା। ତେବେ ସ୍ୱାମୀ ବାଇକ୍ ଚଳାଉଥିବା ବେଳେ ସ୍ତ୍ରୀ ୟୁ ବିଷ୍ଣୁ ପାତ୍ର ପଛରେ ବସିଥିଲେ। ଲୁଟ୍ କରି ନପାରି ପୁନର୍ବାର ଲୁଟ୍ ପାଇଁ ଗୋଡ଼ାଇ ଆକ୍ରମଣ କରିଥିଲା ଲୁଟେରା, ଯାହାଫଳରେ ସ୍ତ୍ରୀ ବିଷ୍ଣୁଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। 3 ଦିନ ଧରି ଜୀବନ ସହ ସଂଗ୍ରାମ କରିବା ପରେ ହସ୍ପିଟାଲରେ ତାଙ୍କର ଜୀବନ ଯାଇଥିଲା। Bureau report, news room.